ଅଧାରେ ଅଟକିଛି ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ପ୍ରଭାବରେ ଟ୍ରେନ୍ ଲାଇନ୍ ଉପରେ ଗଛ ପଡ଼ିଛି। ଭଦ୍ରକ ନିକଟରେ ବିଦ୍ୟୁତ ତାର ନଷ୍ଟ ହୋଇଛି ଏବଂ ବୈତରଣୀ ରୋଡ ଓ ମଞ୍ଜୁରୀ ରୋଡ ମଝିରେ ଟ୍ରେନ୍ଟି ଅଟକିଛି। ଟ୍ରାକ୍ରେ ଗଛ ପଡ଼ି ବିଦ୍ୟୁତ ତାର ଛିଣ୍ଡିଯିବାରୁ ଟ୍ରେନ୍କୁ ଅଟକାଯାଇଛି। ଧାରଣା ଉପରେ ମଧ୍ୟ ଗଛଗୁଡ଼ିକ ପଡ଼ି ରହିଛି। ବର୍ତ୍ତମାନ କାମ ଚାଲିଛି ଏବଂ ସନ୍ଧ୍ୟା 7:30 ସୁଦ୍ଧା ଟ୍ରେନ୍ ଛାଡ଼ିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ ଅଟକିଛି। କାଳବୈଶାଖୀ ପ୍ରଭାବରେ ଭଦ୍ରକ ନିକଟରେ ବିଦ୍ୟୁତ ତାର ନଷ୍ଟ ହୋଇଥିବାରୁ ବୈତରଣୀ ରୋଡ ଓ ମଞ୍ଜୁରୀ ରୋଡ ମଝିରେ ଟ୍ରେନ୍ଟି ଅଟକିଛି। ଟ୍ରାକ୍ରେ ଗଛ ପଡ଼ି ବିଦ୍ୟୁତ ତାର ଛିଣ୍ଡିଯିବାରୁ ଟ୍ରେନ୍କୁ ଅଟକାଯାଇଛି। ଧାରଣା ଉପରେ ମଧ୍ୟ ଗଛ ପଡ଼ିଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ କାମ ଜାରି ରହିଛି ଏବଂ ସନ୍ଧ୍ୟା 7:30 ସୁଦ୍ଧା ଟ୍ରେନ୍ ଛାଡ଼ିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସଟି ବର୍ତ୍ତମାନ ସମୟରେ ଅଟକିଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ତେବେ ଯେତେବେଳେ କାଳବୈଶାଖୀ ହୋଇଛି ଏବଂ ଏ କାଳବୈଶାଖୀ ପ୍ରଭାବରେ ଟ୍ରେନ୍ ଲାଇନ୍ର ଯାହା ସୂଚନା ଆସୁଛି, ଟ୍ରେନ୍ ଟ୍ରାକ୍ରେ ଗଛଗୁଡ଼ିକ ପଡ଼ି ରହିଛି, ବିଦ୍ୟୁତ ତାରଗୁଡ଼ିକ ଛିଡ଼ି ପଡ଼ିଛି, ଏଥିପାଇଁ ଟ୍ରେନ୍କୁ ଅଟକାଯାଇଛି। ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ ଅଧା ଟ୍ରାକ୍ରେ ଅଟକିଛି। ତେବେ ଜାଣିବା ପାଇଁ ଚାହିଁବୁ କେତେବେଳେ ମରାମତି କାମ ଶେଷ ହେବ? ଅର୍ଥାତ୍ ରାସ୍ତା ଉପରେ ଯୋଉ ରହିଛି ଟ୍ରେନ୍ ଲାଇନ୍ ରହିଛି, ତାପରେ ଗଛ ପଡ଼ି ରହିଛି ଏବଂ ତାର ମଧ୍ୟ ଛିଡ଼ି ପଡ଼ିଛି। କେତେବେଳେ ଟ୍ରେନ୍ ଲାଇନ୍ ସଫା ହେବ ଏବଂ ରେଳଯାତ୍ରା ଆରମ୍ଭ କରିବ?
ଯାହାକି ଏ ଯୋଉ କାଳବୈଶାଖୀର ଯୋଉ ଝଡ଼ ଆସିଥିଲା, ସେ ଝଡ଼ ଫଳରେ ବର୍ତ୍ତମାନ ତାର ଯୋଉ ଇଲେକ୍ଟ୍ରିକ ତାର ଯାଇଛି, ତାପରେ ଗଛ ଡାଳ ପଡ଼ିଥିଲା ଏବଂ ଯାହାଫଳରେ ଚଳାଚଳ ବନ୍ଦ ହେଇଥିଲା। ଧାରଣା ଉପରେ ମଧ୍ୟ ରହିଥିଲା, ଗଛ ପଡ଼ିଥିଲା। ତେଣୁ ବର୍ତ୍ତମାନ ତ୍ୱରାନ୍ୱିତ ଭାବରେ ଚାଲିଛି। ବର୍ତ୍ତମାନ ଭଦ୍ରକରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି। ବର୍ତ୍ତମାନ କାମ ତ୍ୱରାନ୍ୱିତ ହେଇଛି। ପ୍ରାୟ ଆଉ 2-3 ଘଣ୍ଟା ଭିତରେ କାମ ସାରିଦେବେ ବୋଲି ସେ କହୁଛନ୍ତି। ଦ୍ରୁତ ଗତିରେ ବର୍ତ୍ତମାନ କାମ ଚାଲିଛି, ଶୀଘ୍ର ଗାଡ଼ି ଚଳାଚଳ ହବ ବୋଲି କୁହାଯାଇଛି। ଅଫ୍ ଲାଇନ୍ ବର୍ତ୍ତମାନ ଚାଲିଥିଲା, ଡାଉନ୍ ଲାଇନ୍ ବର୍ତ୍ତମାନ ବନ୍ଦ ରହିଛି।
ନିହାତି ଭାବରେ ଯେଉଁ କଥା ଆପଣ ସୂଚନା ରଖୁଛନ୍ତି, ପାଖାପାଖି 2ରୁ 3 ଘଣ୍ଟା ଭିତରେ କାମ ଶେଷ ହେବ ଏବଂ ଟ୍ରେନ୍ ଯାତ୍ରା ଆରମ୍ଭ ହେବ, ଯାହାକି ଆପଣ ସୂଚନା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।